ଅନୁଗୁଳ ପର୍ଯ୍ୟବେକ୍ଷଣ ଗୃହରେ ଅଭାବନୀୟ ଘଟଣା। ନାବାଳକ ଅନ୍ତେବାସୀଙ୍କ ଆତ୍ମହତ୍ୟା। ବାଥରୁମରେ ବେକରେ ଗାମୁଛା ଲଗାଇ ନାବାଳକ ଜଣକ ଆତ୍ମହତ୍ୟା କରିଛନ୍ତି। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଜଗତସିଂହପୁର ଅଞ୍ଚଳର ଏହି ନାବାଳକ ଏକ ଚୋରି ମାମଲାରେ ସମ୍ପୃକ୍ତ ଥିଲେ। କଟକ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ଜରିଆରେ ଗତ 8 ମାସ ହେଲା ଅନୁଗୁଳ ପର୍ଯ୍ୟବେକ୍ଷଣ ଗୃହରେ ଥିଲେ। ହେଲେ ଆଜି ପର୍ଯ୍ୟନ୍ତ ବାପା ମା କି ପରିବାରର କୌଣସି ସଦସ୍ୟ ତାଙ୍କୁ ଦେଖିବାକୁ ଆସିନଥିଲେ। ନାବାଳକ ଜଣକ ମାନସିକ ରୋଗରେ ପୀଡ଼ିତ ଥିଲେ। ଏଥିପାଇଁ ତାଙ୍କର ଚିକିତ୍ସା ମଧ୍ୟ କରାଯାଉଥିଲା। ଭୋର ପ୍ରାୟ 4ଟା ସମୟ ବେଳେ ବାଥରୁମ୍ ଯାଇଥିବା ବେଳେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ସେ କାହିଁକି ଆତ୍ମହତ୍ୟା କଲେ, ତାହା ସ୍ପଷ୍ଟ ହୋଇନାହିଁ।
ତାର ଘର ହେଉଛି ଆକ୍ଚୁଆଲି ଜଗତସିଂହପୁର, କଟକ ଜଜ୍ ବୋର୍ଡ଼ ତାକୁ ଆମକୁ ରିମାଣ୍ଡ କରିଥିଲା। ଆଉ ସେଠୁ 7-8 ମାସ ହେଲା ଥିଲା, ଚୋରି କେସ୍ରେ ଥିଲା। ଆଉ ଟ୍ରିଟମେଣ୍ଟ ବି ହେଉଥିଲା, ରେଗୁଲାର କାଉନସିଲିଂ କରାହେଉଥିଲା ବି। ତାର ଟିକେ ସାଇକିଆଟ୍ରିକ୍ ପ୍ରୋବ୍ଲେମ୍ ଥିଲା, ଡକ୍ଟର ବି ଆସୁଥିଲେ, ଦେଖା ହେଉଥିଲା। ଲାଷ୍ଟ ଟାଇମ୍ 29/6ରେ ବି ଆମର ଡିଏଚ୍ଏଚ୍ର ସାଇକାଟ୍ରିକ୍ ମ୍ୟାଡ଼ାମ୍ ଆସିଥିଲେ, ତାକୁ ଦେଖିକି ଯାଇଥିଲେ, ମେଡ଼ିସିନ ବି ଦେଉଥିଲେ, ମେଡ଼ିସିନ ବି ରୀତିମତ ଖାଉଥିଲା, ଠିକ୍ଠାକ୍ ଥିଲା। ହଠାତ୍ କ'ଣ ତାର ଡେଭଲପ୍ କଲା, ଏମିତି ଗୋଟେ ଡିସିସନ୍ ନେଇଗଲା।
ସେ ବାଥରୁମ୍ରେ ସେ ତାର ଯେଉଁ ଆଟାଚ୍ ବାଥରୁମ୍କୁ ଯାଇକି ଟିକେ ପରେ, ତାପରେ ଯେଉଁ ଆମ ପିଲାମାନେ, ଅଲଗା ପିଲାମାନେ ୟୁରିନାଲ୍ ଯିବା ପାଇଁ ଚେଷ୍ଟା କଲେ, ତ ଭିତରୁ ଲକ୍ ଥିଲା। ତାପରେ ଦେଖିଲା ବେଳକୁ ସେ ପିଲା ସେଠି ସୁଇସାଇଡ଼୍ ଆଟେମ୍ପ୍ଟ କରିଛି। ଇମିଡ଼ିଏଟ୍ ସେମାନେ ମେଡ଼ିକାଲ ନେଇଛନ୍ତି, ସେଠି ମେଡ଼ିକାଲରେ ଡେଥ୍ ଡିକ୍ଲେୟାର ହେଇଛି। ଇନକ୍ୱାରି ଅଣ୍ଡର ପ୍ରୋସେସ୍, ପୋଲିସକୁ ରିପୋର୍ଟ କରାହେଇଛି। ଇନକ୍ୱାରିରେ ତାପରେ ଜଣାପଡ଼ିବ।